ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ CST exam contractual high school teacher 2022 ମସିହାର ଓଡ଼ିଆ TGT ଆର୍ଟ୍ସର ଯେତେ ବି ପରୀକ୍ଷା ହେଇଥିଲା, ସେଥିରୁ 10 ମାର୍ଚ୍ଚରେ ହୋଇଥିବା ପରୀକ୍ଷା ଦୁଇଟା ସିଫ୍ଟରେ ହେଇଥିଲା। ତ ତା'ର ଓଡ଼ିଆ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଆଜି ଏଇ ସେସନ୍ରେ ଆମେ ହିଷ୍ଟ୍ରି, ପଲିଟିକାଲ୍ ଆଉ ଜୋଗ୍ରାଫି, ଇକୋନୋମିକ୍ସ, ଯେଉଁଟାକି 30 ମାର୍କର କୋଶ୍ଚିନ୍ ରହୁଥିଲା, ସେଟାକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଉ କିଛି ଯଦି ଡାଉଟ୍ ରହୁଛି, ଏଇଟା ବୋର୍ଡ଼ର ତ ଆନ୍ସର୍ ଦିଆହେଇଛି, ଯଦି ଆପଣଙ୍କୁ କିଛି ଡାଉଟ୍ ଆନ୍ସର୍ ଲାଗୁଛି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ମେନସନ୍ କରିବେ। ଆଉ କିଛି ଯଦି କନଫ୍ୟୁଜନ୍ ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆପଣଙ୍କୁ ଆଶା କରୁଛି ହେଲ୍ପ କରିବ। ନିହାତି ଭାବରେ ଏ ଆମର RST exam 2023ରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିପାରେ କିମ୍ବା ଗୋଟେ ଆପଣଙ୍କୁ ଆଇଡ଼ିଆ ମିଳିଯିବ ଯେ କେଉଁ କେଉଁ ସୋର୍ସରୁ ଆପଣଙ୍କୁ କୋଶ୍ଚିନ୍ ଆସୁଛି। ତ କୋଶ୍ଚିନ୍ ଦେଖିବା 51 number, who was the royal doctor ବା ରାଜବୈଦ୍ୟ in the court of Kanishka? ତ କନିଷ୍କଙ୍କ ରାଜ୍ୟ ସାମ୍ରାଜ୍ୟରେ କିଏ ରାଜବୈଦ୍ୟ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଚରକ, ଯିଏ ଚରକ ହେବ right answer, B, option B. Who was the leader of Bolshevik Party in the Russian Revolution? Right answer ହେଉଛି ଆମର ଲେନିନ୍ ହେବ right answer. Pulakeshin II posed a great threat to Harshavardhan near the river Narmada. Which dynasty does Pulakeshin II? Pulakeshin II ଆମର କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି? ତ 53 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି, ଚାଲୁକ୍ୟ। ଚାଲୁକ୍ୟ ଡାଇନାଷ୍ଟିରୁ ଆମର ପୁଲକେସିନ୍ ଟୁ ବିଲଙ୍ଗ କରୁଛନ୍ତି। 54 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who coined the name safety valve for the Indian National Congress? Who coined the name safety valve? Safety valve coin କିଏ କରିଥିଲେ? 54 ନମ୍ବର ଲାଲ ଲଜପତ ରାୟ, ମନେ ରଖିବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କ୍ୱେଶ୍ଚିନ୍ ଏଇଟା ଆସିଛି। Where was Peacock Throne housed? Where was Peacock Throne housed? 55 number right answer ହେଉଛି ଆମର ଅପସନ୍ ଏ, ଦିୱାନ ଇ ଖାସରେ ଆମର ପିକକ୍ ଥ୍ରୋନ୍ ଯେଉଁଟା ମୟୂର ସିଂହାସନ ରହିଥିଲା ଦିୱାନ ଇ ଖାସରେ। 56 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following were the beneficial works of Firoz Shah Tughlaq? Firoz Shah ତୁଗଲକଙ୍କ ସମୟରେ କେଉଁଟା ଆମର କାମ ହୋଇଥିଲା? ଦିୱାନ ଇ ଖୈରତ, ଦରୁଲ ସଫା, ରେସନିଂ ଅଫ୍ the market. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାନେ ଦିୱାନୀ ଖେରତ ଆଉ ଦରୁଲ ସଫା, ଏଇ ଦୁଇଟାଙ୍କ କାମ ଆମର ଫିରୋଜ ତୁଗଲକଙ୍କ ସମୟରେ ହୋଇଥିଲା। Where are the famous caves, a group of 15 caves known as Khandagiri cave, situated? Khandagiri କେଉଁଠି ଅଛି? ନିହାତି ଭାବରେ ଓଡ଼ିଶାର ଆପଣ ଜାଣିଥିବେ, ଖଣ୍ଡଗିରି ରହୁଛି ଆମର ଭୁବନେଶ୍ୱରରେ। ଇଜି କୋଶ୍ଚିନ୍ ବହୁତ। What is the correct chronological order of all the following communal activities taking place in India? ତ Atlee's Declaration, Cabinet Mission, August Offer, Direct Action Day. କେଉଁ ମସିହାରେ କେଉଁଟା ହେଇଥିଲା ଯଦି ଆପଣ ଜାଣିଥିବେ, ନିହାତି ଭାବରେ ସଜେଇକି ରଖିପାରିବେ କାହା ପରେ କ'ଣ। ଆମେ ବି ଡିସ୍କସନ୍ ମୋଡ଼ରେ ଟିକେ କରିଦେବା। ଦେଖନ୍ତୁ, ତ ଗୋଟେ ଗୋଟେ କରିକି ଆମେ ଦେଖିବା। ଦେଖ, ଅଟଲିସ୍ ଡିକ୍ଲାରେସନ୍ ଯେଉଁଟା ହେଇଥିଲା ଆମର 20 ଫେବୃଆରୀ 1947, ମନେ ରଖିବେ, 20 ଫେବୃଆରୀ 1947 ହେଇଥିଲା। କ୍ୟାବିନେଟ୍ ମିଶନ ଯେଉଁଟା ଆମର କ୍ୟାବିନେଟ୍ ମିଶନ ଆମର 16 ମେ 1946, 16 ମେ 1946ରେ ହେଇଥିଲା। ତାପରେ ଅଗଷ୍ଟ ଅଫର୍ ଯେଉଁଟା ଆସିଥିଲା, ସେଇଟା ଆମର 1940 ମସିହା ହେଇଥିଲା, 1940 ମସିହାରେ, ଯେଉଁଟାକି ମେଡ଼୍ ବାଇ ଭାଇସରାୟ ଲିନଲିଥଗୋ, ବୁଝିଗଲେ। ଆଉ ତାପରେ ଆସିଲା ଡାଇରେକ୍ଟ ଆକ୍ସନ୍ ଡେ, ଯେଉଁଟା 16 ଅଗଷ୍ଟ 1946, 16 ଅଗଷ୍ଟ 1946। ତ ଦେଖନ୍ତୁ, କାହା ପରେ କେଉଁ ସିରିଏଲଟା ରହିବ। ତ ପ୍ରଥମେ ଆସୁଛି ସି, ଆମର ଆସୁଛି ସି ଆସିବ, ତାପରେ ଆସିବ ଏଇଟା 1 ନମ୍ବର ସିରିଏଲ, ତାପରେ ବି ଆସିବ, ତାପରେ ଡାଇରେକ୍ଟ ଆକ୍ସନ୍ ଆସିବ 3, ତାପରେ ଅଟଲିସ୍ ଯେଉଁଟା ଆସିବ ଏଇଟା 4 ନମ୍ବର ସିରିଏଲ।
ତ CBDA ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର CBDA ଦେଖନ୍ତୁ, ଥାର୍ଡ଼ ଅପସନ୍ ହେଉଛି CBDA। Which of the following option is chronologically correct? Dalhousie through his policy of doctrine of lapse. ତ ଡକ୍ଟରାଇନ୍ ଅଫ୍ ଲାପ୍ସ ଯେଉଁଟା ଆମର ହେଇଥିଲା, ଆପଣଙ୍କୁ ମୁଁ ପଢ଼େଇଥିଲି ବି, ଆପଣ ଚାହିଁଲେ ପ୍ଲେ ଲିଷ୍ଟ ଯାଇକି ହିଷ୍ଟ୍ରି ସେକ୍ସନରେ ଦେଖିପାରିବେ କେଉଁ ମସିହା, ମାନେ ଡକ୍ଟରାଇନ୍ ଅଫ୍ ଲାପ୍ସଟା କେଉଁ ସହରରେ କେବେ କେଉଁ ମସିହାରେ ଲାଗୁ ହେଇଥିଲା। ତ ଯେଉଁମାନେ ମନେ ରଖିଥିବେ, ଏଇଟା ଟିକେ ଟ୍ରିକି କୋଶ୍ଚିନ୍ ପଳେଇ ଆସୁଛି, ଯେହେତୁ ଆପଣଙ୍କୁ ମସିହାଟା ମନେ ରଖିବାକୁ ପଡ଼ିବ, ଡିଫିକଲ୍ଟ ହେଇପାରେ। ଦେଖନ୍ତୁ, ସତରା, ନାଗପୁର, ସମ୍ବଲପୁର, ଝାନ୍ସୀ। ତ କେଉଁ ମସିହା କେବେ ହେଇଥିଲା ଦେଖିବା ଟିକେ। ତ ଦେଖିବା ସତରା, ଆମର ସତରା ହେଇଥିଲା କେତେ ମସିହାରେ? 1848, ଯେଉଁଟାକି ପ୍ରଥମ ଡକ୍ଟରାଇନ୍ ଲାପ୍ସ କୁହାଯାଏ। ମନେ ରଖିବେ, ସତରା 1848। ତାପରେ ଆସିଲା ଆମର ନାଗପୁର। ନାଗପୁର ଯେଉଁଟା ହେଉଛି 1854, ନାଗପୁରଟା ହେଉଛି 1854। ସମ୍ବଲପୁର ଯେଉଁଟା 1849। ତାପରେ ଝାନ୍ସୀ ହେଲା ଆମର 1853ରେ, 1853ରେ। ଯଦି ସିରିଏଲ୍ ଅନୁସାରେ ଯଦି ଦେଖିବା, ତ ପ୍ରଥମେ ତ ନିହାତି ଭାବରେ ସତରା ଆସୁଛି। ତ ଫାଷ୍ଟ ହେବ ସତରା ଏ, ତାପରେ ଆସିବ ସମ୍ବଲପୁର ସି, ଏ ସି, ତାପରେ ଡି ବି। ରାଇଟ୍ ଆନ୍ସର୍ ହେଉଛି ଏ ସି ଡି ବି। ମନେ ରଖିଲେ ଡେଟ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of cities were bombarded by America in the Second World War? ତ ବମ୍ ଯେଉଁ ପଡ଼ିଥିଲା ହିରୋ ଆମର ଆମେରିକା ଦ୍ୱାରା, ତ ହିରୋସୀମା ଆଉ ନାଗାସାକି। ନିହାତି ଇଜି କ୍ୱେଶ୍ଚିନ୍ ଏଟା, ପିଲାଦିନ ଆପଣ ପଢ଼ି ଆସିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the incorrect option with the reference Article 19 in the Constitution. Article 19ରେ ଯେଉଁଟା ଲେଖା ହେଇଛି, ସେ ଅନୁସାରେ ଇନକରେକ୍ଟ ଷ୍ଟେଟମେଣ୍ଟ କେଉଁଟା ଆର୍ଟିକଲ 19ର? ତ ଦେଖିବା, ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, right to assembly peaceable and without arms, ଏଇଟା ତ ଠିକ୍ ଅଛି। Right to move freely without to the territory of India, ଠିକ୍ ଅଛି। Right to form association of or unions, ଠିକ୍ ଅଛି। ଆଉ ଦେଖନ୍ତୁ, ଆକ୍ୱାର ହୋଲ୍ଡ ଆଣ୍ଡ ଡିସ୍ପୋଜ୍, ଏ ୱାର୍ଡ଼ଟା ଦେଖନ୍ତୁ, ଏଇଟା ଭୁଲ ରହୁଛି। ତ ଇନକରେକ୍ଟ ହେଉଛି ଅପସନ୍ ସି ହେଉଛି ଇନକରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To be appointed as a judge of a Supreme Court, a person should have served a minimum of how many years as a judge of High Court? Supreme କୋର୍ଟର ଜଜ୍ ହେବାକୁ ପଡ଼ିଲେ ଆପଣଙ୍କୁ ହାଇକୋର୍ଟର କେତେ ବର୍ଷ ଜଜ୍ କରିବାକୁ ପଡ଼ିବ? ତ ନିହାତି ଭାବରେ ମିନିମମ୍ 5 ବର୍ଷ ଜଜ୍ ହେବାକୁ ପଡ଼ିବ ହାଇକୋର୍ଟରେ। In which year did the United Nations General Assembly adopt the Universal Declaration of Human Rights, UDHR? ତ ୟୁନାଇଟେଡ୍ ନେସନ୍ ଆମର ଜେନେରାଲ ଆସେମ୍ବଲି କେବେ UDHR ଏଇଟା ଗ୍ରହଣ କରିଥିଲା? ତ 1948 ମସିହା। ରାଇଟ୍ ଆନ୍ସର୍ ହେଉଛି 1948 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the Constitution of India in general, the minimum and maximum strength of legislative assembly of a state. Minimum ଆଉ ମ୍ୟାକ୍ସିମମ୍ ଯେଉଁଟା ରେଞ୍ଜ ରହୁଛି ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ, ତ ରାଇଟ୍ ଆନ୍ସର୍ ହେଉଛି 60 ଆଉ 500। 60 ଆଉ 500 ହେଉଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 65 number. Who quoted these lines? "We should repay the favors of others by act of kindness, so also should we return evil for evil in which there is no sin, for it's necessary to pay wicked man in his own coin." ତ ଏଇଠି ଷ୍ଟେଟମେଣ୍ଟଟା କାହାର? ଷ୍ଟେଟମେଣ୍ଟଟା ମୁଁ ଜୁମ୍ଟା କରିଦେଉଛି, ଦେଖନ୍ତୁ ଷ୍ଟେଟମେଣ୍ଟଟା 65 ପଢ଼ନ୍ତୁ ଆଉ ଥରେ, ସେ ଷ୍ଟେଟମେଣ୍ଟଟା କାହାର ରହିଛି? କୌଟିଲ୍ୟ ରାଇଟ୍ ଆନ୍ସର୍ ହେବ, କୌଟିଲ୍ୟ। ଷ୍ଟେଟମେଣ୍ଟଟା ଟିକେ ପଢ଼ିଦେବେ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପଳେଇ ଆସିଛି। ନେଇ ଦେଖିବା। 66. What is called when rainfall caused due to presence of the mountains in the way of winds? What is called when the rainfall caused due to presence of the mountains in the way of winds? ତ ଆପଣ ଯେତେବେଳେ ଆମର ଯେତେବେଳେ ପବନଟା ବହେ, ପର୍ବତରେ ବାଧା ପାଇକି ଆରପଟ ସାଇଡ଼୍ରେ ବର୍ଷା ହୁଏ, ତ ସେଇଟାକୁ ଆମେ କ'ଣ କହିବା? ତ ରାଇଟ୍ ଆନ୍ସର୍ ହେଉଛି ଓରୋଗ୍ରାଫିକ୍ ରେନ୍ ତାକୁ କହିବା।
Orographic rain. 67 ଦେଖିବା, what is known as when the tide producing force of the sun and moon act in a straight line completing each other? ତ ସ୍ପ୍ରିଙ୍ଗ ଟାଇଡ୍ସ ଆପଣ ପଢ଼ା ହେଇଥିଲା ଆମର ଜୋଗ୍ରାଫିରେ, ସ୍ପ୍ରିଙ୍ଗ ଟାଇଡ୍ସ, ନିପ୍ ଟାଇଡ୍ସ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ସ୍ପ୍ରିଙ୍ଗ ଟାଇଡ୍ସ, ଗୋଟେ ଯେତେବେଳେ ସିଧାରେ ସେମାନେ ସବୁ ରହିଥାନ୍ତି ସରଳ ରେଖାରେ, sun, moon, earth. Which of the following city experience rainfall during November, December, retreating monsoons? କେଉଁ ସିଟି ରେ ଅଧିକ ବର୍ଷା ହେଇଥାଏ ଯେତେବେଳେ ଆମ ରିଟର୍ଣ୍ଣିଂ ମନସୁନ୍ ଆସିଥାଏ? 68 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଚେନ୍ନାଇ। 69 ଦେଖିବା, identify the season based on the situation. The snowy season is finished and the evenings are light again. I don't like the dark evening. I love the flowers in the parks and gardens and seeing the leaves grow on the trees. ତ ଏଇ ଯେଉଁ ପୋଏମଟା ଅଛି, ସେଇଟା ପୋଏମଟା କେଉଁ ସିଜନ୍ ଉପରେ ବେସ୍ଡ ରହୁଛି? ତ ରାଇଟ୍ ଆନ୍ସର୍ ହେଉଛି ଦେଖ 69 option A, spring season ଉପରେ ବେସ୍ଡ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 70 question. Which state has facing land degradation due to over irrigation in India? Land degradation ହୋଇଥାଏ ଆମର, ମୃତ୍ତିକା ଡିଗ୍ରେଡେସନ୍ ହୋଇଥାଏ ଓଭର ଇରିଗେସନ୍ ଇନ୍ ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ। ରାଇଟ୍ ଆନ୍ସର୍ ହେଉଛି option D, Punjab. Next question ଦେଖିବା, when average of weather condition over a long period, say over 10 years more, are charactered on a map, ତାକୁ ଆମେ କେଉଁ ମ୍ୟାପ୍ କହିପାରିବା? 71 ରାଇଟ୍ ଆନ୍ସର୍ ହେଉଛି କ୍ଲାଇମେଟ୍ ମ୍ୟାପ୍ ତାକୁ କୁହାଯାଏ। ତାକୁ ରାଇଟ୍ ଆନ୍ସର୍ ହେଉଛି କ୍ଲାଇମେଟ୍ ମ୍ୟାପ୍ ହେବ ରାଇଟ୍ ଆନ୍ସର୍। ତାପରେ why does temperature generally decrease toward the poles? Poles ଆଡ଼ୁ ଟେମ୍ପରେଚର୍ କ'ଣ ପାଇଁ କମି କମି ଆସେ? ଦେଖନ୍ତୁ, ସୂର୍ଯ୍ୟ କିରଣ ସେଠାରେ ପଡ଼ିନଥାଏ, ତେଣୁ loss solar energy per unit area falls in the polar energy, right answer ହେବ। 73 ଦେଖିବା, why does people suffer from nose and ear bleed at higher altitude on the mountains? Right answer କ'ଣ ହେବ? 73 ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, since the atmospheric pressure decrease in the with increasing altitude. Right answer ହେବ since the atmospheric pressure decrease with increasing altitude. 74 ଦେଖିବା, ଗୋଟେ ପିକ୍ଚର ଦେଖନ୍ତୁ, ଗୋଟେ ପିକ୍ଚର ଉପରେ କୋଶ୍ଚିନ୍ ଦେଇଛି, ପିକ୍ଚରଟା ଭଲ ଲକ୍ଷ୍ୟ କରନ୍ତୁ ଏବଂ କୋଶ୍ଚିନ୍ ଦେଖିବା ଏବେ। Hilly area experience lot of rain and snow. Hilly area experience lot of heat from the sun. ତ ଏଇଟା କେଉଁ ଏରିଆ ଚିତ୍ର ଦେଖିବା କୋଶ୍ଚିନ୍ ଅନୁସାରେ, observe the house build in the hilly areas and why do people build this type of house? ଏଇ ପ୍ରକାର ଘର କ'ଣ ପାଇଁ ଲୋକ ତିଆରି କରିଥାନ୍ତି? କାରଣ ଏଇଟା lots of rain and snow ହେଇଥାଏ, ସେଥିଲାଗି ଗଡ଼ାଣିଆ ହେଇଛି, ବୁଝିପାରିଲେ? ତେଣୁ ଅପସନ୍ ରାଇଟ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ Chotanagpur plateau region has the maximum concentration of iron and steel industries. These includes, କ'ଣ ପାଇଁ ଏଥିରେ ଅଧିକ ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହୋଇଛି? ତ ଦେଖିବା ଏଥିରେ ଷ୍ଟେଟମେଣ୍ଟ ଗୁଡ଼ାକ କ'ଣ ଦେଇଛି। Low cost of iron ore ଏଠାରେ ମିଳିଥାଏ, high grade of raw materials in proximity, cheap labour, vast growth potential in the home market. ଏ ସମସ୍ତ ଜିନିଷ ଠିକ୍ ଅଛି। ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, ଡି ହେବ, ଅଲ୍ ଆର୍ କରେକ୍ଟ ହେବ। 76 ଦେଖିବା, what is the calories intake in rural and urban areas respectively? ଏଇଟା ଇକୋନୋମିକ୍ସରେ ଆମେ ପଢ଼ିଥିଲେ ପଭର୍ଟିରେ। ତ ଦେଖିବେ ରୁରାଲରେ କେତେ ନିଅନ୍ତି ଆଉ ଅର୍ବାନରେ କେତେ ନିଅନ୍ତି। ତ ରୁରାଲରେ 2400 ନିଅନ୍ତି ଆଉ ଅର୍ବାନରେ ଆମର 2100 ନିଅନ୍ତି।
ରାଇଟ୍ ଆନ୍ସର୍ ହେବ option A. Annual rate of interest of inflation was highest in which of the following year? ତ କେଉଁ ମସିହାରେ ଏଇଟା ଘଟିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇନଫ୍ଲେସନ୍ ଲାଗି। ତ 2009 ଆଉ 10 ମସିହାରେ ଇନକ୍ରିଜ୍ ହେଇଥିଲା। Which year did the Kyoto Protocol come into force on efforts to control global warming? Global ୱାର୍ମିଂକୁ control କରିବା ପାଇଁ ଯେଉଁ ପ୍ରୋଟୋକଲ୍ ଆସିଥିଲା, କ୍ୟୋଟୋ ପ୍ରୋଟୋକଲ୍ କେବେ ଆସିଥିଲା? ତ ରାଇଟ୍ ଆନ୍ସର୍ ହେଉଛି 2005। ମନେ ରଖିବେ, 2005। Which of the following economics envisages socialist pattern? Socialist pattern, mixed ଇକୋନୋମିଟା ହେଉଛି ଆମର ସୋସିଆଲିଷ୍ଟ ପାଟର୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following committee is related to banking sector recommendation? ତ ନରସିଂହା କମିଟି ଯେଉଁଟା ଆମର ବ୍ୟାଙ୍କିଂ ସେକ୍ଟର ପାଇଁ ରିଲେଟେଡ୍ ହେଉଛି। ଲାଷ୍ଟ ଆମର ଯେତିକି ବି ସୋସିଆଲ ସାଇନ୍ସ କୋଶ୍ଚିନ୍ ଥିଲା ଗୋଟେ ସିଫ୍ଟର, ସବୁ 30ଟି କୋଶ୍ଚିନ୍ ଆମେ ଆଲୋଚନା କରିଦେଇଛେ। ଏବେ ଆଉ ଗୋଟେ ସିଫ୍ଟ ଯେଉଁଟା ଥିଲା 10 ତାରିଖର, ସେ ସିଫ୍ଟର କୋଶ୍ଚିନ୍ ଆଜି ଆଲୋଚନା କରିବା। ଚାଲନ୍ତୁ।